ରାଜକନିକା ଥାନା ଅନ୍ତର୍ଗତ ପାରିନୁଆପଡ଼ାଠାରେ ଭୁଜାଲି ଚୋଟରେ ଜଣେ ଶିକ୍ଷକ ଆହତ ହୋଇଛନ୍ତି। ତେବେ ଆକ୍ରମଣ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଜକନିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସୂଚନା ଅନୁସାରେ ସଞ୍ଜୟ ବରଜ ଓ ସୁଧାକର ବରଜ ଏକ ପାଠାଗାର ସମ୍ମୁଖରେ ଛିଡ଼ା ହୋଇ କିଛି ବିଷୟରେ ଆଲୋଚନା କରୁଥିଲେ। ଠିକ୍ ଏହି ସମୟରେ ହଠାତ୍ ଧର୍ମେନ୍ଦ୍ର ବରଜ ବୋଲି ଜଣେ ବ୍ୟକ୍ତି ସଞ୍ଜୟଙ୍କ ଉପରେ ପଛପଟୁ ଭୁଜାଲିରେ ଆକ୍ରମଣ କରିଥିଲେ। ହଠାତ୍ ଆକ୍ରମଣ କାରଣରୁ ସଞ୍ଜୟ କଷ୍ଟରେ ଚିତ୍କାର କରି ତଳେ ପଡ଼ିଯାଇଥିଲେ। ସେ ତଳେ ପଡ଼ିଯିବା ପରେ ମଧ୍ୟ ଧର୍ମେନ୍ଦ୍ର ତାଙ୍କ ଉପରେ ବାରମ୍ବାର ଭୁଜାଲିରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ସଞ୍ଜୟଙ୍କୁ ଧର୍ମେନ୍ଦ୍ରଙ୍କ କବଳରୁ ରକ୍ଷା କରିଥିଲେ ଏବଂ ରାଜକନିକା ଚିକିତ୍ସାଳୟକୁ ନେଇଯାଇଥିଲେ। ସଞ୍ଜୟ ଏନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଜକନିକା ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।
ମୁଁ ହେଉଛି ସଞ୍ଜୟ କୁମାର ବରଜ, ଘର ପାରିନୁଆପଡ଼ା। ମୋର ବୃତ୍ତି ହେଉଛି ଶିକ୍ଷକତା, ଦେଉଳସାହି ନୋଡ଼ାଲ ଉପ୍ରା ବିଦ୍ୟାଳୟରେ।
ଘଟଣା ଘଟିଲା କେମିତି କ'ଣ ଘଟିଲା?
ଶିକ୍ଷକ। ଆଜି ମୁଁ ଗାଧୁଆବେଳେ ଶୋଇକି ଉଠି ଆମ ଘର ପାଖରେ ଗୋଟେ ପାଠାଗାର ଅଛି, ସେ ପାଖରେ ଠିଆ ହେଇଥିଲୁ। ସୁଧାକର ବରଜ ବୋଲି ଜଣେ ମୋର ବନ୍ଧୁ, ସେ ମୋତେ ପଚାରୁଥିଲେ କି SCBC ଜନଗଣନା କିଏ କରୁଛନ୍ତି, ଜାତିଭିତ୍ତିକ ଯେଉଁ ଜନଗଣନା ହେଉଛି, ଆଉ ଆପଣ କାହିଁକି କଲେ ନାହିଁ, ଅନ୍ୟ କାହିଁକି ସାର୍ କରୁଛନ୍ତି? ମୁଁ କହିଲି ଆମକୁ ଅଲଗା ଜାଗାରେ ଡ୍ୟୁଟି ଦିଆହେଇଛି, ଏଠି ଡ୍ୟୁଟି ଦିଆହେଇନି, ତେଣୁକରି ଯିଏ ମ୍ୟାଡ଼ାମଙ୍କର ଡ୍ୟୁଟି ଅଛି ତୁମେ ସେଠି। ଏତିକି କଥା ହେଉଥିବା ସମୟରେ ମୁଁ ପଛକୁ ତା ସାମ୍ନାସାମ୍ନି କଥାବାର୍ତ୍ତା ହେଉଥିବା ସମୟରେ ସେ ପଛରୁ ଆସି ମୋ ପିଠିରେ ଆକ୍ରମଣ କଲା।
କିଏ?
ଧର୍ମେନ୍ଦ୍ର ବରଜ। ମୁଁ ଦେଖିନଥିଲି କିଏ କଲା, ମୁଁ ଭାବିଲି କିଏ ହେଲା। ମୁଁ ହଠାତ୍ ପଡ଼ିଗଲି। ପଡ଼ିକି ଉଠି ଦେଖିଲା ବେଳକୁ ସେ ଧର୍ମେନ୍ଦ୍ର ବରଜ ନକୁଳା। ଦେଖିଲି ଏତେ ଲମ୍ବା ଭୁଜାଲି ଧରିଛି, ମୋତେ ଚୋଟ ପରେ ଚୋଟ ମାରି ଚାଲିଛି। ମୁଁ ପଡ଼ିବା ଭିତରେ ପଡ଼ିକି ଉଠିଲି, ଉଠିବା ଭିତରେ ଚିତ୍କାର କଲି। ଚିତ୍କାର କରିବା ଭିତରେ ସେ ସୁଧାକର ବରଜ ଅଟକେଇଲେ। ପ୍ରକାଶ ନାୟକ ମଧ୍ୟ ସିଆଡ଼ୁ ଆସୁଥିଲେ, ସେ ଆସିବା ଭିତରେ ସିଏ ମଧ୍ୟ ତାକୁ ଅଟକେଇଲେ। ତାପରେ ମୋର ବନ୍ଧୁ ପ୍ରଶାନ୍ତ ସାର୍, ଆମେ ଇଭିନିଂ ୱାକରେ ଯାଉଁ, ତାଙ୍କ ପାଖକୁ ମଧ୍ୟ ଖବର ହେଇଗଲା। ମୁଁ ବଞ୍ଚାଉ ବଞ୍ଚାଉ ଯେତେବେଳେ ଚିତ୍କାର କଲି, ପ୍ରଶାନ୍ତ ବେହେରା ମଧ୍ୟ ଯାଇ ସେଠାରେ ପହଞ୍ଚିଗଲେ। ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରିଥିଲେ। ତାପରେ ଆମର କାରଣ ମୁଁ କିଛି ବୁଝିନି।
କାରଣ କ'ଣ?
ମୋ ନାଁ ସୁଧାକର ବରଜ।
ହଁ, କ'ଣ ସେମିତି ଘଟଣା ଘଟିଲା?
ଆମେ ସଞ୍ଜୟ ସାର୍ ଆଉ ମୁଁ କଥା ହେଉଥିଲୁ ଜନଗଣନା ବିଷୟରେ। ତାପରେ କଥା ହେଇକି ମୁଁ ଟିକେ ସିଆଡ଼କୁ ଜଷ୍ଟ 2-3 ପାଦେ ଯାଇଛି, ସେ ତାର ଆସୁଥିଲା ସେ ପିଲାଟି।
କିଏ?
ଧର୍ମେନ୍ଦ୍ର ବରଜ। ସେ ଆସୁଥିଲା ନକୁଳ ବୋଲି, ସେ ଆସିଥିଲା, ବ୍ୟାଗରେ ପୂରେଇକି ଆଣିଥିଲା ବୋଧେ। ତାପରେ 2-3 ଚୋଟ ମାରିଲା ପରେ ବୁଲି ପରିକି ଦେଖିଲା ବେଳକୁ ସାର୍ଙ୍କୁ ମାଡ଼ ହେଉଛି।
ରାଜକନିକାରୁ ବିକାଶ ନାୟକ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।